ନିଶାଶକ୍ତ ପୁଅର ଜଘନ୍ୟ କାଣ୍ଡ। ଲୁହା ଛଡ଼ରେ ପିଟି ପିଟି ବୃଦ୍ଧ ବାପାଙ୍କୁ ହତ୍ୟା କଲା ପୁଅ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ହତ୍ୟାର ଶିକାର ହୋଇଛନ୍ତି ୮୦ ବର୍ଷୀୟ ବୃଦ୍ଧ ହାଡ଼ିଆ ପ୍ରଧାନ। ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ପୁଅ ରାକେଶ ପ୍ରଧାନ। କେଉଁ ପରିସ୍ଥିତିରେ ପୁଅ ନିଜର ବାପାଙ୍କୁ ହତ୍ୟା କଲା ସେ କଥା ରାଇକିଆ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗତକାଲି ସନ୍ଧ୍ୟା ସମୟରେ ପୁଅ ରାକେଶ ନିଶାରେ ଘରକୁ ଫେରିଥିଲା। ବାପା ଘରେ ଶୋଇଥିବା ବେଳେ ପୁଅ ଅତର୍କିତ ଭାବରେ ବାପାଙ୍କର ମୁଣ୍ଡକୁ ଲୁହା ଛଡ଼ରେ ପିଟିଥିଲା। ଘଟଣାସ୍ଥଳରେ ହିଁ ବାପା ହାଡ଼ିଆ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ନିଶାଶକ୍ତ ପୁଅର ଜଘନ୍ୟ କାଣ୍ଡ। ଲୁହା ଛଡ଼ରେ ପିଟି ପିଟି ବୃଦ୍ଧ ବାପାଙ୍କୁ ହତ୍ୟା କଲା ପୁଅ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ହତ୍ୟାର ଶିକାର ହୋଇଛନ୍ତି ୮୦ ବର୍ଷୀୟ ବୃଦ୍ଧ ହାଡ଼ିଆ ପ୍ରଧାନ। ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ପୁଅ ରାକେଶ ପ୍ରଧାନ। କେଉଁ ପରିସ୍ଥିତିରେ ପୁଅ ନିଜର ବାପାଙ୍କୁ ହତ୍ୟା କଲା ସେ କଥା ରାଇକିଆ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗତକାଲି ସନ୍ଧ୍ୟା ସମୟରେ ପୁଅ ରାକେଶ ନିଶାରେ ଘରକୁ ଫେରିଥିଲା। ବାପା ଘରେ ଶୋଇଥିବା ବେଳେ ପୁଅ ଅତର୍କିତ ଭାବରେ ବାପାଙ୍କର ମୁଣ୍ଡକୁ ଲୁହା ଛଡ଼ରେ ପିଟିଥିଲା। ଘଟଣାସ୍ଥଳରେ ହିଁ ବାପା ହାଡ଼ିଆ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା।